ଆଜ୍ଞା ଦେଖନ୍ତୁ, ଆମେ ସବୁ ବହୁତ ଯାହା ବି ହେଲେ ମଧ୍ୟ ଆସୁଛୁ, କିଛି ଗୋଟେ କାହାର ଫଙ୍କସନ୍ ଥିବ, କ'ଣ ଥିବ, ସେ ଅନୁସାରେ ଆସିବୁ। ଆସି ଦେଖିଲା ପରେ ସବୁ ବନ୍ଦ ଅଛି। ଯାହା ବି ଗଭର୍ଣ୍ଣମେଣ୍ଟ ଯଦି କିଛି କ'ଣ ଅସୁବିଧା ଅଛି, ସେଗୁଡ଼ାକ ଯେତେ ଜଲ୍ଦି ହେବ ସେଗୁଡ଼ାକ ସଲ୍ଭ କରିକି ପୁଣି ଦୋକାନ ବଜାର ଖୋଲାଯାଉ। ଆଉ ଲୋକମାନେ ଯଦି ଏମିତି ହଇରାଣ ହେଇକି ଆସିବେ, ଦେଖିଲା ବେଳକୁ ମାର୍କେଟ ବନ୍ଦ, କିଏ କେଉଁଠୁ ଆସିଥିବେ, କିଏ କେତେ ଦୂର ଜାଗାରୁ ଆସିକି ବି ସବୁ ଲୋକ ହଇରାଣ ହରକତ ହେଉଛନ୍ତି।
ଅଣଦେଖା କରୁଛି, ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ କଥା ଶୁଣୁନି।
ସେ ବିଏମ୍ସି ସେଇଟା ନିହାତି ବୁଝିବା ଦରକାର, କିମ୍ବା ଏମାନେ ମଧ୍ୟ ନିଜେ ବସିବା ଦରକାର। ତ ସମସ୍ତେ ବସିକି ତାର ଗୋଟେ ଡିସାଇଡ଼୍ କରିକିରି ଲୋକମାନଙ୍କର ସୁବିଧା ଅସୁବିଧା ପାଇଁ ସେମାନେ ବୁଝିବା ଦରକାର ସମସ୍ତେ।
ସାଧାରଣ ଲୋକ ବହୁତ ଅସୁବିଧା। ଆପଣ କ'ଣ କିଣିବାକୁ ଆସିଥିଲେ?
ମୁଁ ଆସିଥିଲି, ମୋର ଗୋଟେ ଝିଅର ଗୋଟେ ଫଙ୍କସନ୍ ଥିଲା, ମୁଁ ଆସିଥିଲି, ବୟନିକା ଆସିଥିଲି, କିଛି ନେବି ଆଉ ଅଲଗା ଏସବୁ କିଛି ଶାଢ଼ୀ ଫାଢ଼ୀ ସବୁ ନେବାର ଥିଲା, କିନ୍ତୁ ହେଇପାରିଲାନି। ଆଜି ପୁଣି ମୋତେ ଫେରିବାକୁ ପଡ଼ିବ, ଆମର ଆଗକୁ ଫଙ୍କସନ୍ ଅଛି। ତ ଏମିତି କେତେ ଦିନ ଏମିତି ଚାଲିବ? 2-4 ଦିନ ହେଇଗଲାଣି। ତ ଏଇଟା market this is the Bhubaneswar smart city କହୁଛନ୍ତି। ଭୁବନେଶ୍ୱର ଓଡ଼ିଶାର ଗୋଟେ, ଭୁବନେଶ୍ୱର କ୍ୟାପିଟାଲ, ତା ଭିତରେ ମାର୍କେଟ ବିଲ୍ଡିଂ ହେଉଛି ସମସ୍ତଙ୍କର ଗୋଟେ ଭ୍ୟୁ। ତ ସମସ୍ତେ ଏସବୁ ବନ୍ଦ କରିବାର କିଛି ନାହିଁ। ଦୋକାନୀମାନେ ମଧ୍ୟ ସେମାନେ ବି ହଇରାଣ। ସେମାନେ ଭାବନ୍ତୁ, ଯିଏ ଯାହାର ଜୀବନ ପେସା ନେଇକରି ଏଠି ଅଛନ୍ତି, ଯଦି 4 ଦିନ ବନ୍ଦ ହେଇଯିବ ସେମାନଙ୍କର କେମିତି ପ୍ରୋବ୍ଲେମ୍ ହେବ? ପ୍ଲସ୍ ବିଏମ୍ସି ମଧ୍ୟ ଯଦି ଗୋଟେ ଦାୟିତ୍ୱ ନେଇଛି ତା ଗଭର୍ଣ୍ଣମେଣ୍ଟ, ତ ଗଭର୍ଣ୍ଣମେଣ୍ଟ ନିହାତି ଏଟାର ଗୋଟେ ସଲ୍ଭ କରିବା ଦରକାର। ତ ବସିକି ସମସ୍ତେ ଏଟାର ଗୋଟେ ସଲ୍ଭ କରନ୍ତୁ, ଆଉ ଯାହାକି ଲୋକମାନେ ସେଥିରେ ବହୁତ ଉପକୃତ ହେବେ।